ପାଇଁ ରାଜରାସ୍ତାକୁ ଓହ୍ଲାଇଲେ କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚା। ବହୁଚର୍ଚ୍ଚିତ ପରୀ ଅପହରଣ ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଜଡ଼ିତ ଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କାଞ୍ଚନ ବାଳା ଓ ପ୍ରିୟଦର୍ଶିନୀ ନନ୍ଦଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବାବୁଲା ନାୟକଙ୍କୁ ମନ୍ତ୍ରୀ ଶ୍ରୀ ସାହୁ ଘଣ୍ଟ ଘୋଡ଼ାଉଥିବା ସହ ସୁରକ୍ଷା ଦେଉଥିବା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି।
ପରୀକୁ ଯେଉଁଭଳି ଭାବରେ ହତ୍ୟା କରାହେଇଛି, ଏଥିରେ ମନ୍ତ୍ରୀଙ୍କର ହାତ ଅଛି, ଏ କଥା ମଧ୍ୟ ସ୍ପଷ୍ଟ ହେଇସାରିଲାଣି। କାରଣ ସେଠିକା ସରପଞ୍ଚ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ଏବଂ ସେ ମଧ୍ୟ ଏବେ ବୟାନ ଦେଉଛନ୍ତି ଯେ ତାଙ୍କୁ ହତ୍ୟା ଧମକ ମିଳୁଛି, ଏସବୁ କଥାକୁ ନେଇକରି ଯେଉଁଭଳି ଭାବରେ ବିଜେଡ଼ି ସରକାର ଚୁପ୍ ହେଇକରି ବସିଛି ଆଉ ମନ୍ତ୍ରୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ମୁଁ ତାଙ୍କର ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋରାପୁଟ ଜିଲ୍ଲାରେ ବାଇପାସ୍ ରୋଡ ନିର୍ମାଣ ପାଇଁ ମିଳିତ ସର୍ବେକ୍ଷଣ କରାଯାଇଛି। ରେଳବାଇ କଲୋନୀରୁ ବାଇପାସ୍ ରୋଡ 17 ମିଟର ଦୂରତା ରହିଥିବା ବେଳେ ରେଳବାଇ ବିଭାଗ ପକ୍ଷରୁ ମାପଚୁପ କରାଯାଇଥିଲା। ରେଳବାଇ କଲୋନୀରୁ ବାଇପାସ୍ ରୋଡର ଦୂରତା 48 ମିଟର ରହିଥିବା ଜଣାପଡ଼ିଥିଲା। ତେଣୁ ଦୂରତା ଅଧିକ ରହିଥିବାରୁ ବାଇପାସ୍ ରୋଡ ନିର୍ମାଣ ଆରମ୍ଭ ହେବ ବୋଲି ସାଧାରଣରେ ଆଶା ପ୍ରକଟ କରାଯାଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, କୋରାପୁଟ ଉପଜିଲ୍ଲାପାଳ ଲଳିତ କହଁର, ରେଳବାଇ ବିଭାଗର ଏଡିଏନ୍ ପ୍ରମୁଖ ଉପସ୍ଥିତ ଥିଲେ।
ରେଲୱେ କଲୋନୀ ସାଇଡ଼ରୁ ରାସ୍ତାର ଆଉଟର ସାଇଡ଼୍ 17 ମିଟର ଅଛି। ସେଇଗୁଡ଼ାକ ଫିଜିକାଲି ଆଜି ସରଜମିନ ତଦନ୍ତ କରାଗଲା। ସେଦିନ ବି ଆମର ଯେଉଁ ରିଆଲାଇନମେଣ୍ଟ ଯେଉଁ ରୋଡ଼ ହେଇଥିଲା, ସେଇ ଅନୁସାରେ ଆମର ଯେଉଁମାନେ ଜେଇ ମାନେ କରିଥିଲେ ଏନ୍ଏଚ୍ର, ସେମାନେ କହିଥିଲେ, ନା ସାର୍, ତାଠୁ ବହୁତ ଅଧିକା ଅଛି। ତେଣୁ ସେଇଟା ଆଜି ସରଜମିନରେ ମାପ ହେଲା। ଏଇଟା ଦେଖାଗଲା ଯେ outer side of the ରୋଡ଼ରୁ କଲୋନୀ ଆଡ଼କୁ 48 ମିଟର୍ସ ଡିଷ୍ଟାନ୍ସ ରହୁଛି ଆଉ ଆରପଟ ସାଇଡ଼କୁ 60 ମିଟର ଡିଷ୍ଟାନ୍ସ। ସେଇଗୁଡ଼ାକ ଆଜି ଲିପିବଦ୍ଧ କରାଗଲା ଆଉ ପ୍ରୋସିଡ଼ିଂ ଆକାରରେ ତାଙ୍କ ରେଲୱେ ଅଥରିଟି, ଏନ୍ଏଚ୍ ଅଥରିଟି, ଏଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ, media personnel, other departmental official, ସମସ୍ତଙ୍କ ଉପସ୍ଥିତିରେ ମାପ କାର୍ଯ୍ୟ ସମ୍ପନ୍ନ ହେଲା।
ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗୀକୃତ ଅଙ୍ଗଦାନ କରିବେ ବରଗଡ଼ ପଦ୍ମପୁର ଉପଖଣ୍ଡର ସାରଙ୍ଗପୁର ଗାଁର ନୀଳାଚଳ ଦରୁଆନ। କଟକର ଜଣେ ଜଣାଶୁଣା ଡାକ୍ତର ତଥା ସମାଜସେବୀ ଶ୍ରୀମାନ ପ୍ରଭାସ ଆଚାର୍ଯ୍ୟଙ୍କଠାରୁ ଅନୁପ୍ରାଣିତ ହୋଇ ନୀଳାଚଳ ତାଙ୍କ ଅଙ୍ଗଦାନ କରି ପଦ୍ମପୁର ତଥା ସମଗ୍ର ବରଗଡ଼ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ନୀଳାଚଳଙ୍କ ବାପାଙ୍କୁ ଠିକ୍ ସମୟରେ କିଡନୀ ଓ ରକ୍ତ ମିଳିନଥିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ସେହିଦିନଠାରୁ ସେ ନିଜେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗିତ କରି ଜନସେବା କରିବା ପାଇଁ ଆଗେଇ ଆସିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ଧାମରା ଆଦାନୀ ପୋର୍ଟ ପକ୍ଷରୁ ଭ୍ରାମ୍ୟମାଣ ପ୍ରାଣୀଧନ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ଓ ତିହିଡ଼ି ବ୍ଲକର ମୋଟ 11ଟି ପଞ୍ଚାୟତର ଗୃହପାଳିତ ପଶୁ ଯଥା ଗୋରୁ, ମଇଁଷି, ଛେଳି, ମେଣ୍ଢା ଓ କୁକୁର ଆଦିର ସମସ୍ତ ଚିକିତ୍ସା କରାଯାଇଛି। ହିତାଧିକାରୀମାନେ ଏକ ବହି ପ୍ରସ୍ତୁତ କରିବା ସହିତ ସେବା ପାଉଥିବା ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ଗାନ୍ଧର୍ବ ପୋଖରୀ ଗାଁରେ ମୋଟ 147ଟି ଗୋରୁ ଓ ଛେଳିର ଚିକିତ୍ସା କରାଯିବା ସହିତ ମାଗଣାରେ ଔଷଧ ମଧ୍ୟ ପ୍ରଦାନ କରାଯାଇଛି। ଧାମରା ଆଦାନୀ ପୋର୍ଟ ପକ୍ଷରୁ ଭିଏସ୍ ଡାକ୍ତର ଶୁଭଙ୍କରୀ ସୁଦେଷ୍ଣା ଦାସ, ଏଲ୍ଆଇ ପ୍ରମୁଖ ଗାଁର ଘର ଘର ବୁଲି ଭ୍ରାମ୍ୟମାଣ ଚିକିତ୍ସା ଯୋଗାଇ ଦେଇଥିବା ଜଣାଯାଇଛି।
ମୋ ନାଁ ଡକ୍ଟର ଶୁଭଙ୍କରୀ ସୁଦେଷ୍ଣା ଦାସ ଆଉ ମୁଁ ଏଠାରେ ଆଦାନୀ କମ୍ପାନୀରେ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ଭାବରେ ଜଏନ୍ କରିଛି। ଆଦାନୀ କମ୍ପାନୀ ତରଫରୁ ଆଜି ଗନ୍ଧର୍ବ ପୋଖରୀ ଗାଁ, ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ଗନ୍ଧର୍ବ ପୋଖରୀ ଗାଁରେ ଆଜି ଆମର ଗୋରୁ ଗାଈର ଚିକିତ୍ସା ଏବଂ ଛେଳିମାନଙ୍କର ଚିକିତ୍ସା କରାଯାଉଥିଲା। ଏଠାରେ 116 ଗୋରୁଙ୍କୁ ଆମେ ବର୍ତ୍ତମାନ ଯାଏଁ ଚିକିତ୍ସା କରିଛୁ। ଆହୁରି ମଧ୍ୟ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଇଭଳି ଭାବରେ ଆମର 11ଟି ପଞ୍ଚାୟତ ଯେଉଁଠି ଆଦାନୀ ତାର ନିଜର ନିସ୍ୱାର୍ଥପର ସେବା ଚଲାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ମହିଳା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ଗୁରୁତର ଅବସ୍ଥାରେ ମହିଳାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ମହିଳା ଜଣକ ହେଲେ ଗୋଡ଼ିସାହିର ମମତା ସେଠୀ। ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଆଇଜି ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ସିଂ ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିମ ଅହମ୍ମଦ ଖାନ ପ୍ରମୁଖ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଥମେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପି ଓ ବିଏସ୍ପି ଅଧିକାରୀଙ୍କ ସହ ନକ୍ସଲ ମୁକାବିଲା ନେଇ ନୂତନ ରଣନୀତି ପ୍ରସ୍ତୁତ କରିଥିଲେ।